ଓଡ଼ିଶାରେ ଆଗରୁ ଏଠି କାମ କରୁଥିଲି, ତାପରେ ମୁଁ ମୁମ୍ବାଇରେ ରହୁଛି ଏବେ। ପୁଣି ମୁଁ ରମେଶ ରାଉତ ମୋତେ ଡାକିଲେ ଏଇ ରାଉଡ଼ି ରାଜା ଫିଲ୍ମ ପାଇଁ। ଆମେ ୟାର ପ୍ରଥମ ପୋର୍ସନ୍ କୋରାପୁଟରେ କରିଥିଲୁ ସୁଟିଂ, ଆଉ କିଛିଟା ବାକି ଥିଲା, ଯେଉଁଟା ଆମେ ଏବେ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡ଼ିଓରେ କରୁଛୁ। After a long time, I'm shooting in Kalinga Studio, so I'm very excited and very happy for this and thankful to our director, Mr. Ramesh Raut. He is making a very good, very fantastic film. ବହୁତ ବଢ଼ିଆ ଫିଲ୍ମଟେ ଇଏ ରାଉଡ଼ି ରାଜା। ୟାର ଲୋକେସନ୍ ବହୁତ ବଢ଼ିଆ, ତାଙ୍କ ଡିରେକ୍ସନ୍ ବହୁତ ବଢ଼ିଆ, ଷ୍ଟୋରି ବି ବହୁତ ଭଲ। ଆଉ ଆମେମାନେ ଆଶା କରୁଛୁ କି ଫିଲ୍ମଟି ବହୁତ ଭଲ ହେବ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଯିବେ, ଏ ଫିଲ୍ମଟି ଦେଖିବେ, ଆମକୁ ଆଉ ଟିକେ ପ୍ରୋତ୍ସାହିତ କରିବେ, ତ ଆମେ ଆଗକୁ ଆହୁରି ଫିଲ୍ମ କରିବୁ। ରାଉଡ଼ି ରାଜା ଯିଏ ଆମର ହିରୋ ସୋହମ, ତାଙ୍କର ମା ହେଇଛି ମଦର କ୍ୟାରେକ୍ଟର। ତାଙ୍କୁ ମୁଁ ଛୋଟବେଳୁ ପାଉଛି, ପାଇକି ତାଙ୍କୁ ମୁଁ ପାଳିକି ବଡ଼ କରୁଛି। ତାକୁ ମୁଁ ପାଇକି ଆଣୁଛି, ତାକୁ ବଡ଼ କରୁଛି, ପାଳି ପୋଷିକି ତାକୁ ବଡ଼ କରୁଛି। ସେ ତ ବର୍ତ୍ତମାନ ମୋ ପାଇଁ ଏତିକି କ୍ୟାରେକ୍ଟର କି ତାକୁ ମୁଁ ବଡ଼ କରୁଛି ଆଜ୍ ଅ ମଦର କ୍ୟାରେକ୍ଟର।